ଆସନ୍ତୁ ଶୁଣିବା ବାଚସ୍ପତି ଏନେଇ କ'ଣ କହୁଛନ୍ତି।
ଗତକାଲି ରାଜ୍ୟସଭାରେ ଆମ ରାଜ୍ୟର ରାଜ୍ୟସଭା ସାଂସଦ ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ପଚାରିଲେ ଯେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ କରିବାର କ'ଣ ଚିନ୍ତା କରିଛନ୍ତି ଆଉ ଭାରତବର୍ଷର କେଉଁ କେଉଁ ରାଜ୍ୟ ରହିଛି। ତାର ଉତ୍ତରରେ ସେ ଜଣାଇଲେ ଯେ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଧାନସଭାରୁ ସେମିତି କିଛି କାଗଜ ଉପସ୍ଥାପନ କରାଯାଇ ନାହିଁ। ଏ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ରାଜ୍ୟବାସୀଙ୍କ ମନରେ ଏବଂ ଏ ଖବର ରାଜ୍ୟରେ ସରକାର ଥିବା ରାଜ୍ୟ ସରକାରଙ୍କୁ ଭୟଙ୍କର ସକ୍ ଲାଗିଛି।
ନିଶ୍ଚିତ ଭାବରେ, ଏବଂ କେନ୍ଦ୍ରର ଏଭଳି କହିବା କୋଉଠି ନା କୋଉଠି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି, ଯାହା କହିଛନ୍ତି ବାଚସ୍ପତି। ଆମ ସହିତ ଚିନ୍ମୟ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛନ୍ତି। ଚିନ୍ମୟ, 2018 ବିଧାନ ପରିଷଦ ସଂକଳ୍ପ ଯେତେବେଳେ କେନ୍ଦ୍ରକୁ ରାଜ୍ୟ ଦେଇସାରିଛି, ସେତେବେଳେ କେନ୍ଦ୍ର ଚୁପ୍ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମନା କରିବାର କାରଣ କିଛି ବୁଝାପଡ଼ୁନି। ତା ସହିତ ଏକଥା ମଧ୍ୟ କହୁଛନ୍ତି କି ତଥ୍ୟ ବର୍ତ୍ତମାନ ଏ ସଂକଳ୍ପର ତଥ୍ୟ କେନ୍ଦ୍ର ପାଇନାହିଁ।
ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 6 2018 ମସିହାରେ ବିଧାନସଭା ପରିସରରେ ଯେତେବେଳେ ସଙ୍କଳ୍ପ ପାରିତ କରାଗଲା ଏବଂ ସେପ୍ଟେମ୍ବର 18 2018ରେ କେନ୍ଦ୍ରକୁ ପଠାଗଲା। କେନ୍ଦ୍ରକୁ ପଠାଇବା ଅର୍ଥ ହେଉଛି ଆଇନ ବିଭାଗକୁ ପଠାହେଲା, ଲୋକସଭା ରାଜ୍ୟସଭାକୁ ପଠାହେଲା ଏବଂ ଉଭୟଙ୍କ ସେକ୍ରେଟାରୀଙ୍କୁ ପଠାହେଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ, କାରଣ ଏଇଟା କେନ୍ଦ୍ର କୋର୍ଟକୁ ବଲ୍ ଯାଇଥିଲା, କାରଣ କେନ୍ଦ୍ର ହିଁ ଲୋକସଭାରେ ଏ ବିଲ୍କୁ ଆଣିବ। ଯେତେବେଳେ ଏଥର ମଧ୍ୟ ଯେତେବେଳେ ଅନେକ ସମୟରେ ଗତ ଅଧିବେଶନରେ ମଧ୍ୟ ରାଜ୍ୟ ଆଶା କରିଥିଲା ଯେ ବିଧାନ ପରିଷଦ ବିଲ୍ ଆସିବ ଏବଂ ତା ପାରିତ ହେବ, କାରଣ ରାଜ୍ୟ ସରକାର ବର୍ତ୍ତମାନ ବିଧାନ ପରିଷଦ ଗଠନ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟାରେ ଯିବା କଥା ସେ ପ୍ରକ୍ରିୟା ସାରିଛନ୍ତି। ବର୍ତ୍ତମାନ କେନ୍ଦ୍ରର ଯେହେତୁ ଦାୟିତ୍ୱ ଅଛି, କାରଣ ଅନେକ 6ଟି ରାଜ୍ୟରେ ଯେହେତୁ ବିଧାନ ପରିଷଦ ଅଛି ଏବଂ ଓଡ଼ିଶାରେ ମଧ୍ୟ ବିଧାନ ପରିଷଦ ଆବଶ୍ୟକତା ରହିଛି, ସେଇଥିପାଇଁ ରାଜ୍ୟ ସରକାର ଏଭଳି ପ୍ରଚେଷ୍ଟା କରିଥିଲେ ଏବଂ ଯାହାକୁ ମଧ୍ୟ ବିରୋଧୀ, ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ସହମତି ପ୍ରକାଶ କରିଥିଲେ। ମୁଁ ଯାହା ପୂର୍ବରୁ କହୁଥିଲି ଯେ 104 ଜଣ ବିଧାୟକଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଟି ଗଠନ କରାଯାଇଥିଲା, 5 ଜଣିଆ କମିଟି, ସେଇ କମିଟିରେ ଦେଖାଯାଇଥିଲା ଯେତେବେଳେ କମିଟି ଗସ୍ତ କରିଥିଲା ରାଜନୈତିକ ଉଦ୍ଦେଶ୍ୟ ରଖି, ସେତେବେଳେ ବିଜୁ ଜନତା ଦଳର ଯେ ପ୍ରମିଳା ମଲ୍ଲିକ, ଯେ ସରକାରୀ ଦଳ ମୁଖ୍ୟ ସଚେତକ, ସେ ଅଭିଯୋଗ କରିଥିଲେ ଯେ ଯେଉଁ ବିଜେପି ୟାକୁ ନ ଯିବାର କାରଣ ହେଉଛି ଯଦି ବିଧାନ ପରିଷଦ ହେଇଯିବ ଗୋଟେ ମାଇଲେଜ ରାଜନୀତି କଥା ସେତେବେଳେ ଉଠିଥିଲା, ଯେଉଁଥିପାଇଁ କି କମିଟିର ସଦସ୍ୟରେ ଯେତେବେଳେ ଗସ୍ତ କରିଥିଲେ ସେତେବେଳେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ସହଯୋଗ କରିନଥିଲେ। କିନ୍ତୁ ଯେହେତୁ ମେଜରିଟି ରହିଥିଲା ଏବଂ ଶାସକ ଦଳର 3 ଜଣ ସଦସ୍ୟ ବିଭିନ୍ନ ରାଜ୍ୟକୁ ଗସ୍ତ କରିଥିଲେ ଯେଉଁଠି ଯେଉଁଠି ବିଧାନ ପରିଷଦ ଅଛି ଏବଂ ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। କିନ୍ତୁ ଏବେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ 2018ରୁ 2022 ଭିତରେ ଅନେକ ଥର ଲୋକସଭା ଏବଂ ରାଜ୍ୟସଭା ବସିଛି। ବିଜେଡ଼ି କହିବା କଥା ହେଉଛି ବାରମ୍ବାର ଏ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ଏ ନେଇକି କେନ୍ଦ୍ର ପକ୍ଷରୁ ସେତେବେଳେ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିଲା ବା କୌଣସି ସୂଚନା ଦିଆଯାଇନଥିଲା। ହଠାତ୍ କାଲି ଯେତେବେଳେ ରାଜ୍ୟସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରସଙ୍ଗ ଉଠାଇଛନ୍ତି ଏବଂ ତାକୁ କାହିଁକି ଏମାନେ ଜାଣିନାହାନ୍ତି ବା ପାଇନାହାନ୍ତି କାହିଁକି କହିଲେ, ହୁଏତ ସନ୍ଦେହ କରାଯାଉଛି ଯେ ଜାଣି ଶୁଣିକି ଏଭଳି ଏକ ମନ୍ତବ୍ୟ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି। ଯେହେତୁ ବର୍ତ୍ତମାନ କେନ୍ଦ୍ର ରାଜ୍ୟର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେହେତୁ ପ୍ରତୀକ ହେଉଛି ଓଡ଼ିଶା ଏବଂ ଓଡ଼ିଶା ଭଲ କାର୍ଯ୍ୟ କରୁଛି, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରୁଛନ୍ତି। ହୁଏତ କୋଉଠି ନା କୋଉଠି ରାଜ୍ୟ ବିଜେପି କି ବ୍ୟାକଫୁଟ ଯେହେତୁ ପଳେଇଛି,
କିଛି ଦିନ ପୂର୍ବରୁ ଯେ ସମସ୍ତ କାମ ମଧ୍ୟ ବେଶ ଭଲ ଭାବରେ ଶୃଙ୍ଖଳିତ ଢଙ୍ଗରେ ଏବଂ ପ୍ରତ୍ୟେକ କାମକୁ ବର୍ତ୍ତମାନ ରାଜ୍ୟ ସରକାର ଦେଖୁଛନ୍ତି। ତା ଭିତରେ କିନ୍ତୁ ଏ କେନ୍ଦ୍ରର ଯେଉଁ ମିଛ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଲାଣି। ସମସ୍ତେ ଏହାକୁ ନିଶ୍ଚିତ ଭାବରେ ନେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ବେଶ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁଠି 2018ରୁ ସମସ୍ତ ତଥ୍ୟ ଦିଆସରିଛି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ର ଏହାକୁ ମନା କରିବାରେ ଲାଗିଛି ବା ତଥ୍ୟ ମିଳିନାହିଁ ବୋଲି କହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।